ପାରିବାରିକ ସମସ୍ୟା ଆପଣ ଦେଖୁଥିବେ, ଯେମିତି ଶାଶୁ ବୋହୂ ଭିତରେ ଆଜିକାଲି ଝଗଡ଼ା ବହୁତ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି। ଏସବୁର ପ୍ରକୃତରେ କମ୍ୟୁନିକେସନ କୋଉଠି ଏମିତି ଗ୍ୟାପ୍ ରହୁଛି, ଯୋଉଥିପାଇଁ କି ସେମାନଙ୍କର ଭିତରେ ଦୂରତା ବଢୁଛି ବା ଝଗଡ଼ା ହେଉଛି?
ଦେଖନ୍ତୁ, ଆମମାନଙ୍କ ଭିତରେ ବର୍ତ୍ତମାନ ଆମେ ସବୁ ବର୍ତ୍ତମାନ କମ୍ପିଟିସନରେ ଅଛେ। ଆମେ ସମସ୍ତେ ରୋଜଗାରରେ ଅଛେ, ଆମେ ସମସ୍ତେ ଟଙ୍କା କମ୍ପାନୀ ବର୍ତ୍ତମାନ ପକେଇଛେ, ଯେଝା ଯେଝା ବାଟରେ ଆମେ ରୋଜଗାରରେ ଅଛେ। ଆମ ଭିତରେ ଭାବ ନାହିଁ, ଆମ ଭିତରେ ଭଲ ପାଇବା ନାହିଁ, ଆମ ଭିତରେ ଯୋଉ ସମ୍ପର୍କ, ଯୋଉ ମଧୁର ସମ୍ପର୍କ, ସିଏ ବି ନାହିଁ। ତେଣୁ ଆମେ ଦେଖନ୍ତୁ, ଆଗ କାଳରେ ଆମେ ସବୁ ଯୌଥ ପରିବାରରେ ଚଳିଥିଲେ, ଯୋଉଠି ଦାଦା, ଖୁଡ଼ି, ମଉସା, ମାଉସୀ, ପିଇସା, ପିଇସି, ଜେଜେବାପା, ଜେଜେମା, ଯେତେବେଳେ ଆମେ ସମସ୍ତେ ଏକାଠି ଖାଉ, ସେଠି ସକାଳର ଯେତେ ପାରିଶ୍ରମିକ ଥିବ, ଯେତେ ସମସ୍ୟା ଥିବ, ଯେତେ ଟେନସନ ଭିତରେ ଜଣେ ମଣିଷ ଥାଏ, ଯେତେବେଳେ ଗୋଟେ ପରିବାର ମଧ୍ୟରେ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ରାତ୍ର ଭୋଜନ କରିଥାଉ, ସେତେବେଳେ କ'ଣ ହୁଏ ନା ସମସ୍ତେ ସମସ୍ତଙ୍କର ଖୁସି ବାଣ୍ଟିବା ଭିତରେ ଏ ଦୁଃଖ ଗୁଡ଼ାକୁ ଭୁଲି ଯାଇଥାଉ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କ'ଣ ସ୍ୱାର୍ଥପରତା। ତେଣୁ ସେ ଯଦି ତେଲ ଅଧିକ ପକେଇଦେଲା, ଫୁଟଣ ଅଧିକ ପକେଇଦେଲା, ଲୁଣ କୋଉଠି ହେଇଗଲା, କୋଉଠି 5 ଡବା ଚାଉଳ ଦିହରେ 6 ଡବା ଚାଉଳ ପଡ଼ିଯାଇଥିବ, କୋଉଠି ଅଟା କମ ଚକୁଡ଼ା ହେବା କଥା ଅଧିକ ହେଇଯାଇଥିବ, କୋଉଠି ଅଟା ଚକୁଡୁ ଚକୁଡୁ ପାଣିଆ ହେଇଯାଇଥିବ। ଏସବୁ ସମସ୍ୟା ଗୁଡ଼ା ଶାଶୁ ହିଁ କରିଥାନ୍ତି। ତେଣୁ ଯେତେବେଳେ ଶାଶୁ ଏ କଥାକୁ ବାରମ୍ବାର କୁହନ୍ତି, କେତେକା କ୍ଷେତ୍ରରେ ବୋହୂମାନଙ୍କୁ ମଧ୍ୟ କଷ୍ଟ ଲାଗେ ଯେ ଇଏ କାହିଁ ଆମକୁ ବାରମ୍ବାର ଏଇସବୁ ଜିନିଷ ବୁଝଉଛି, ଆମେ ତ ଶିକ୍ଷିତ, ଆମେ ପାଠ ପଢ଼ିଛୁ, ଆମେ ଆସିଛୁ, ମୁଁ ତ ରୋଷେଇ ଜାଣିନି, ମୋତେ ସିନା ବୁଝେଇ ଦିଅନ୍ତେ। ବୁଝେଇବାର ମଧ୍ୟ ଗୋଟେ ସୀମା ଅଛି। ତେଣୁ ଆଉ ଗୋଟେ କ୍ଷେତ୍ର ଦୁଇଟା ଆଙ୍ଗେଲକୁ ଦେଖିବାକୁ ଗଲେ, ଧର ଗୋଟେ ଗାଈକି ବି ଯଦି ଆମେ ଘରକୁ ଆଣୁଛେ, 6 ମାସ ଖୁଣ୍ଟରେ ବାନ୍ଧୁଛେ, କାରଣ ସିଏ କେମିତି ବାହାରୁ ଗାଈ ଗୁହାଳକୁ ଯିବ। ସେମିତି ଗୋଟେ ଝିଅକୁ ଯେତେବେଳେ ଆମେ 22-23 ବର୍ଷ ବା 25 ବର୍ଷରେ ଗୋଟେ ଘରୁ ଆଣୁଛେ, କାରଣ 25 ବର୍ଷ ସେ ଗୋଟେ ତାର ଘରେ ନିଭେଇଥିବ, ଗୋଟେ ନୂଆ ଘରକୁ ସେ ଆସୁଛି, ସେଠି ଶାଶୁମାନଙ୍କର କର୍ତ୍ତବ୍ୟ ଥାଏ ଯେ ବୋହୂମାନଙ୍କୁ ବାରମ୍ବାର ସେ ଜିନିଷକୁ ଟିକେ ବୁଝେଇବା, ମା ଏଇଟା ହବ, ମା ସେଇଟା ହବ, ମା ଏ ଦେଢ଼ଶୁର ଆଇଲେଣି, ମୁଣ୍ଡରେ ଓଢ଼ଣା ଦେଇ ମୁଣ୍ଡିଆ ମାର, ଏଇ ଯେଉଁ ସଂସ୍କାର ଧର୍ମୀ ଜିନିଷ ଗୁଡ଼ା ନିହାତି ବୁଝେଇବା ଦରକାର। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେଉଁ ବର୍ତ୍ତମାନ ଆମେ ପ୍ରାଚ୍ୟ ସଭ୍ୟତାକୁ ଗ୍ରହଣ କରୁଛେ, କିନ୍ତୁ ଏ ଗ୍ରହଣଟାକୁ ଆମ ଓଡ଼ିଶାବାସୀ ହଉ ବା ଆମେ ଯେଉଁ ସମାଜରେ ବଞ୍ଚୁଛେ, କାରଣ ସବୁବେଳେ ମନେ ରଖିଥାନ୍ତୁ ଯେ ଗୋଟେ ଆଇନଗତ ବିଧି ବ୍ୟବସ୍ଥା ମଧ୍ୟରେ ଗୋଟେ ପାରିବାରିକ ବା ସାମାଜିକ ବିଧି ବ୍ୟବସ୍ଥା ଅଛି, ଯେଉଁଠି ବଡ଼ ଏବଂ ସାନର ଗୋଟେ ମାନ ସମ୍ମାନ, କେମିତି କାହାକୁ ସମ୍ମାନ ଦିଆଯାଏ, କେମିତି କାହାକୁ ଭଲ ପାଇବା ଦିଆଯାଏ, କାହାର ଯତ୍ନ ନିଆଯାଏ, ଏସବୁ ଜିନିଷ ମଧ୍ୟ ଆମ ବିଧିବିଧାନରେ ଅଛି। କିନ୍ତୁ ଆମେ ହଠାତ୍ କିନ୍ତୁ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରି ଆମେ ଭାବୁଛୁ ଯେ ଆମେ ଆଉ ମୁଣ୍ଡରେ ଓଢ଼ଣା ଦବୁନୁ, ଆମେ ଶାଶୁଙ୍କ କଥା ମାନିବୁନୁ, ଆମେ ଶ୍ୱଶୁରଙ୍କ କଥା ମାନିବୁନୁ, ସେଥିପାଇଁ ମଧ୍ୟ ସାମାଜିକ ବିଧି ବ୍ୟବସ୍ଥାକୁ ଛାଡ଼ି ଆଇନଗତ ବିଧି ବ୍ୟବସ୍ଥାରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲାଣି, ଯଦି ବୋହୂ ଯଦି ଶାଶୁ ଶ୍ୱଶୁରଙ୍କ କଥା ନ ମାନନ୍ତି, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥାରେ କଠୋର ଦଣ୍ଡବିଧାନ ମଧ୍ୟ ବ୍ୟବସ୍ଥା ହେଲାଣି। ତେଣୁ ସେଥିପାଇଁ ମଧ୍ୟ ଆମକୁ ସଜାଗ ରହିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, କେତେକା କ୍ଷେତ୍ରରେ ଯେତେବେଳେ ଗୋଟେ ଝିଅକୁ ତାର ବାପା ମା ବିବାହ କରାଇ ଦେଉଛନ୍ତି, ସେମାନେ ଭାବୁଛନ୍ତି ଯେ କୌଣସି ପ୍ରକାରରେ ହଉ ସେ ଜୋଇଁକି ପୁଅ କରିନେବେ। ଆଉ ଆମମାନଙ୍କର ମାନସିକତାରେ ଅଛି ଯେ ଆମେ ଝିଅ ଗୋଟେ ବୋହୂ ଗୋଟେ ଘରକୁ ଆଣିଲୁ ମାନେ ସେ ଝିଅ ହେଇଯିବ। ସେ ମାନସିକତାରୁ ଆମେ ଦୂରେଇ ଯିବାକୁ ପଡ଼ିବ ଯେ ବୋହୂ ହେଉଛି ବୋହୂ, ଜୋଇଁ ହେଉଛି ଜୋଇଁ। ତୁମେ ଯେତେବେଳେ ଗୋଟେ ଝିଅକୁ ବାହାଘର କରେଇଲ, ତୁମେ ଭାବୁଛ ଯେ ଜୋଇଁକି ଆମେ ନିଜର କରିନେବୁ ବା ଜୋଇଁକି କହିବୁ ତୁ ସବୁବେଳେ ଏଇଠିକି ଆମ ଘରେ ରହ, ବା ତୁମେ ମାନେ ବହୁତ ହସ୍ତକ୍ଷେପ କରୁଛ ଯେ ଶ୍ୱଶୁର ଘର ମାନଙ୍କରେ ଯଦି ଝିଅଟିକି ବାହାଘର କରେଇଲ, ଝିଅର ପରିବାରରେ ଅଧିକ ହସ୍ତକ୍ଷେପ କରିପାରିବେନି ବୋଲି ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଛି।